ଭାଙ୍ଗିଗଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗର୍ବ। କିଛି ଦିନ ହେବ ଭାରତ ଉପରେ ଟାରିଫ ବମ୍ ପକାଇଥିଲେ ଟ୍ରମ୍ପ। ହେଲେ ଏବେ ସେ ବମ୍ ଫୁଟିକି ଯିବାକୁ ବସିଛି। ଏହାର ଅର୍ଥ ହେଉଛି, ଭାରତ ଉପରେ ଲଗାଇଥିବା ଅତିରିକ୍ତ ଶୁଳ୍କ 25% କମାଇପାରେ ଆମେରିକା। ଶୁଳ୍କ ମଧ୍ୟ କମି 15% ହୋଇପାରେ। 8ରୁ 10 ସପ୍ତାହ ମଧ୍ୟରେ ସ୍ଥିତି ସାମାନ୍ୟ ହେବା ସମ୍ଭାବନା ରହିଛି। ତେବେ ଭାରତ ପାଇଁ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଏବେ ଖୁବ୍ ଶୀଘ୍ର ଆସୁଥିବା ପରି ମନେ ହେଉଛି। ତେବେ ଆମେରିକା ଖୁବ୍ ଶୀଘ୍ର ଭାରତ ଉପରେ ଲାଗୁ କରିଥିବା ଶୁଳ୍କକୁ ଉଠାଇପାରେ। ତେବେ ଗତ ଗୁରୁବାର ଦିନ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଏକ ସାମ୍ପ୍ରତିକ କାର୍ଯ୍ୟକ୍ରମରେ କହିଥିଲେ ଯେ ରାଜ୍ୟରୁ କିଛି ଅନ୍ତର୍ଜାତୀୟ ଆମଦାନୀ ଉପରେ ଲାଗୁ ହୋଇଥିବା 50% ଭାରୀ ଶୁଳ୍କକୁ ଖୁବ୍ ଶୀଘ୍ର ଉଠାଇ ଦିଆଯାଇପାରେ। ଏହା ସୂଚିତ କରୁଛି ଯେ ଦୁଇ ଦେଶ ମଧ୍ୟରେ ଚାଲିଥିବା ଆଲୋଚନା ସଫଳ ହୋଇପାରେ ଏବଂ ବାଣିଜ୍ୟ କଟକଣାକୁ କୋହଳ କରାଯାଇପାରେ। Bureau report, Biraja news.